ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଗପ ଶୁଣିବେ ନା? ତେବେ ଆଉ ଡେରି କାହିଁକି, ମନ ଦେଇ ଶୁଣନ୍ତୁ। ଗୋଟେ ମଜାଦାର ଗପ ଚୋର ଧରା ଉପରେ ଆଧାରିତ। ଚୋର ଧରିବା ପାଇଁ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରାଯାଏ। ଏଠି ଆମେ ଦେଖିବା ଗୋଟେ ମଜାଦାର କୌଶଳ, ଗୋଟେ ଚମକଦାର କୌଶଳ ଦ୍ୱାରା କେମିତି ଚୋର ଧରା ହେଇଛି। ଆଉ ସେ ଚୋର ବି ଏମିତି ସେମିତି ଚୋର ନୁହେଁ, ସାଂଘାତିକ ଚୋର, ଯିଏ ସମ୍ରାଟଙ୍କର ମୁଦି ଚୋରି କରିଛି। ଆକବରଙ୍କ ଶାସନ ସମୟ ଆକବର ଭାରି ଗହଣା ପ୍ରେମୀ ଥିଲେ। ଆଉ ସେ ସବୁଦିନ ଗୋଟିଏ ପରେ ଗୋଟିଏ ମୁଦି ପିନ୍ଧୁଥିଲେ। ତାଙ୍କର ହଜାର ହଜାର ମୁଦି ଥିଲା, ମାନେ ରିଙ୍ଗ ଯେଟାକୁ ଆଙ୍ଠି କହୁଛନ୍ତି, ସେଇ ଆଙ୍ଠି ହଜାର ହଜାର ଆଙ୍ଠି ଥିଲା। ହେଲେ ରାଣୀ ଯେଉଁ ବଡ଼ ମୁଦିଟା ଆକବରଙ୍କୁ ପ୍ରେଜେଣ୍ଟ କରିଥିଲେ, ଉପହାର ଦେଇଥିଲେ, ସେ ମୁଦିଟାକୁ ଆକବର ବହୁତ ପସନ୍ଦ କରନ୍ତି। କାହିଁ ରାଣୀ ଦେଇଛି ନା, ତାଙ୍କୁ ଗୋଟେ ଲଭର ନିଦର୍ଶନ ଭାବରେ, ଗୋଟେ ପ୍ରେମର ଭଲ ପାଇବାର ନିଦର୍ଶନ ଭାବରେ ରାଣୀ ଦେଇଛନ୍ତି, ପ୍ରେଜେଣ୍ଟ କରିଛନ୍ତି, ତେଣୁ ସେଟାକୁ ସେ ଅଧିକ ଭଲ ପାଆନ୍ତି। ଆଉ ସେ ମୁଦିଟିରେ ହୀରା, ନୀଳା, ମତି, ମାଣିକ, ବୈଦୁର୍ଯ୍ୟ ଭଳି ସବୁ ମୂଲ୍ୟବାନ ରତ୍ନ ପଥର ଲଗା ହେଇଛି। ସେଟା ହେଉଛି ସବୁଠୁ ଦାମିକା ମୁଦି କାହାର? ସମ୍ରାଟ ଆକବରଙ୍କର। ଆଉ ଆପଣମାନେ ଜାଣନ୍ତି, ସମ୍ରାଟ ଲୋକ, ତାଙ୍କୁ ସଜବାଜ କରିବା ପାଇଁ, ପୋଷାକ ପରିଚ୍ଛଦ ପିନ୍ଧେଇବା ପାଇଁ, ଗହଣା ଗାଣ୍ଠି ପିନ୍ଧେଇବା ପାଇଁ, ମୁଣ୍ଡ କୁଣ୍ଡେଇ ଦେବା ପାଇଁ ତାଙ୍କର 8ଟା ଚାକର ଥିଲେ। କାହାର? ଆକବରଙ୍କର। ତେଣୁ ସେ 8 ଜଣ ଚାକର କ'ଣ କରୁଥିଲେ? ସମ୍ରାଟଙ୍କର ପୋଷାକ ପରିଚ୍ଛଦ, ଗହଣା ଗାଣ୍ଠି ଯେଉଁ ରୁମ୍ରେ ରହୁଥିଲା ସେ ରୁମ୍ର ଦାୟିତ୍ୱରେ ଥିଲେ। ଏ 8 ଜଣଙ୍କ ବ୍ୟତୀତ ଅନ୍ୟ କାହାକୁ ସେ ରୁମ୍କୁ ପଶିବାକୁ ଦିଆ ହେଉନଥିଲା। ସମ୍ରାଟ ଆକବର ସେଦିନ ଦରବାରକୁ ଯିବା ପାଇଁ ରେଡି ହେଉଛନ୍ତି। ଏଇ 8 ଜଣ ଚାକର ସମ୍ରାଟଙ୍କୁ ପୋଷାକ ପରିଚ୍ଛଦ ପରିଧାନ କରାଉଛନ୍ତି। ସେଦିନ ଆକବରଙ୍କର ମନ ହେଇଗଲା, ରାଣୀ ଯେଉଁ ବଡ଼ ମୁଦିଟା ଉପହାର ଦେଇଥିଲେ, ଯେଉଁଟା ମୁଁ କହୁଛି ହୀରା, ନୀଳା, ମତି, ମାଣିକ, ବୈଦୁର୍ଯ୍ୟ ଭଳି ମୂଲ୍ୟବାନ ଧାତୁ ସେଥିରେ ଲଗା ହେଇଛି, ମୂଲ୍ୟବାନ ପଥର ଲଗା ହେଇଛି, ଧାତୁ ନୁହେଁ ପଥର ଲଗା ହେଇଛି, ରତ୍ନ ପଥର, ସେଇ ମୁଦିଟା ପିନ୍ଧିବାକୁ ସେ ଇଚ୍ଛା କଲେ। ତେଣୁ ସେ ଚାକରକୁ କହିଲେ, ଆରେ ସେଇ ରାଣୀ ଦେଇଥିବା ବଡ଼ ମୁଦିଟା ଆଣିନି, ଆଜି ମୁଁ ସେଇଟା ପିନ୍ଧିକି ଦରବାରକୁ ଯିବାକୁ ମନ କରୁଛି। ସେଠୁ ଚାକର ଗଲା। କିଛି ସମୟ ପରେ ଫେରିଆସି ସମ୍ରାଟଙ୍କୁ କହିଲା, ହଜୁର, ସେ ମୁଦିଟା ମୁଁ ପାଇଲିନି। ସମ୍ରାଟ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କ'ଣ କହିଲୁ, ମୁଦିଟା ତୁ ପାଇଲୁନି? କିଏ ନେଲା? ତାଙ୍କ ମୁଣ୍ଡରେ ଚିନ୍ତା ଘାରିଲା। ସେ ରୁମ୍କୁ ଏ 8 ଜଣ ଚାକର ବ୍ୟତୀତ ବାହାର ଲୋକ, ଅଲଗା ଲୋକ କେହି ପଶନ୍ତିନି। ତ ମୁଦିଟା ଗଲା କୁଆଡ଼େ? ଆଉ ସୈନ୍ୟ ସାମନ୍ତ ପ୍ରହରୀ ଚାରିଆଡ଼େ ଘେରିକି ରହିଛନ୍ତି, ବାହାରୁ ଚୋର ପଶିବାର ଚାନ୍ସ ନାହିଁ, ମୂଷା କି ଛୁଚା ବି ସେ ରୁମ୍କୁ ପଶି ପାରିବେ। ତେବେ ସେ ମୁଦି ଗଲା କୁଆଡ଼େ? ନିଶ୍ଚୟ ଏଇ 8 ଜଣଙ୍କ ଭିତରୁ କେହି ହେଲେ ତାକୁ କାରସାଦି କରିଛି। ଆଉ ସମ୍ରାଟଙ୍କର ସନ୍ଦେହ ହେଲା କାହା ଉପରେ? ଏଇ 8 ଜଣ ଚାକରଙ୍କ ଉପରେ। ହେଲେ ସେ ତ ଭାରି ନ୍ୟାୟବନ୍ତ ପ୍ରଜାବତ୍ସଳ ସମ୍ରାଟ, ସେ ଆଉ କରିବେ କ'ଣ? ଡାଇରେକ୍ଟଲି ଏ 8 ଜଣକୁ ଚାର୍ଜ କରିପାରୁନାହାନ୍ତି, କାହାକୁ ବି ଚାର୍ଜ କରିପାରୁନାହାନ୍ତି। ତୁ ନେଇଛୁ କି ତୁ ନେଇଛୁ, ଏମିତି କାହାକୁ ସେ ଚାର୍ଜ କରିପାରୁନାହାନ୍ତି। ତାକୁ ଗୋଟେ ପ୍ରୁଫ୍ ଦରକାର, ଚୋରି ହେଇଛି, ହଜିଛି, କିନ୍ତୁ କିଏ ଚୋରି କଲା ତା ତ ପ୍ରୁଫ୍ ଦରକାର। ତେଣୁ ସେ ପ୍ରୁଫ୍ ଚାହିଁଲେ। ଚୋରକୁ ଧରିବେ କେମିତି? ସମ୍ରାଟଙ୍କ ଦରବାରରେ ଗୋଟେ ଅତି ଚାଲାକ ମନ୍ତ୍ରୀ ଜଣେ ଥିଲେ, ସେ ହେଉଛନ୍ତି ବିର୍ବଲ। ଆପଣମାନେ ଶୁଣିଥିବେ। ସମ୍ରାଟ ବିର୍ବଲଙ୍କୁ ଡକେଇ ପଠେଇଲେ। ଆସିବାରୁ ତାଙ୍କୁ ସବୁ କଥା କହିଲେ, ଏମିତି ସେ ମୋତେ ରାଣୀ ଯେଉଁ ମୁଦିଟା ଦେଇଥିଲେ, ମୋର ଅତି ପ୍ରିୟ ମୁଦି, ସେଇ ମୁଦିଟାକୁ ଚୋର ନେଇଯାଇଛନ୍ତି, ହଜିଯାଇଛି, ଖୋଜିକି ମିଳୁନି, ତାକୁ କି ଉପାୟ କରିକି ଆଉ ମନ୍ତ୍ରୀ ମହାଶୟ ସେ ମୁଦିଟା ଖୋଜିକି ଦିଅ, ଚୋର ଧରିକି ମୋତେ ଦିଅ। ପ୍ରାୟ ହଜାରେଟା ବୁଦ୍ଧିଆ ଯେଦିନ ମରିଥିଲେ ବୋଧେ ବିର୍ବଲ ସେଇଦିନ ଜନ୍ମ ହେଇଥିଲେ। ହଜାରେ ଲୋକଙ୍କର ବୁଦ୍ଧି ଯେତେ, ବିର୍ବଲଙ୍କର ତାର ଆହୁରି ହଜାରେ ଗୁଣ ଅଧିକ ବୁଦ୍ଧି ଥିଲା ବୋଲି କୁହାଯାଏ। ଭାରି ଚାଲାକ ମନ୍ତ୍ରୀ ସେ। ଏଇ ଚୋର ଧରିବା ପାଇଁ ଆଇଡିଆ ବାହାର କଲେ, ଭାବିଲେ କ'ଣ କରିବି, ସମ୍ରାଟ ହୁକୁମ ଦେଇଛନ୍ତି ଚୋରକୁ ଯେମିତି ହଉ ଧରିବାକୁ ହବ, ମୁଦିଟା ଯେମିତି ହଉ ଉଦ୍ଧାର କରିବାକୁ ହବ। ସବୁଠୁ ଦାମିକା ମୁଦି ସେଟା, ବର୍ତ୍ତମାନ ବଜାରରେ ଯାହାର ଦାମ କୋଟି କୋଟି ଟଙ୍କା ହବ। ବିର୍ବଲ କ'ଣ କଲେ, 8 ଜଣ ଚାକର ପାଇଁ ଫୁଟେ ଫୁଟେ ମାପର 8ଟା କାଠି ଭାଙ୍ଗିକି ଆଣିଲେ। ସେ 8 ଜଣ ଚାକରଙ୍କୁ ଡାକିଲେ। ସେ ଚାକରମାନେ ତାଙ୍କୁ ଗୋଲ କରିକି ଠିଆ ହେବା ପାଇଁ କହିଲେ। ମାନେ ବିର୍ବଲ କହିଲେ, ଏଇ ତମେ ମୋତେ ଗୋଲେଇ କରିକି ଠିଆ ହୁଅ, ମୋ ଚାରିକଡ଼େ ଗୋଲେଇରେ ଠିଆ ହୁଅ, ମୁଁ ଏଇ 8ଟା କାଠିକୁ ମନ୍ତ୍ର କରିକି ତୁମମାନଙ୍କୁ ଦେଇଦେବି। ଚାକରମାନେ ଠିଆ ହେଲେ ବିର୍ବଲଙ୍କ ଚାରିକଡ଼େ। ଆକବର କ'ଣ କଲେ, ଯେଉଁ କାଠି ଗୁଡ଼ିକୁ ଆଣିଥିଲେ, ଫୁଟେ ଫୁଟେ ଲମ୍ବର କାଠି ଯେଉଁ ଆଣିଥିଲେ, ସେଗୁଡ଼ାକୁ ମନ୍ତ୍ର କଲେ। ମନ୍ତ୍ର କରିସାରି ସେ 8 ଜଣଙ୍କୁ ଗୋଟିଏ ଗୋଟିଏ ଧରେଇ ଦେଲେ ଆଉ କହିଲେ, ଏଇ କାଠି ନେଇ ତୁମେ ଆଜି ଘରକୁ ଯାଅ, କାଲି ସକାଳେ ସୂର୍ଯ୍ୟ ଉଦୟ ହେଲା ପରେ ଆସି ଏଠି ମୋ ସହିତ ଦେଖା କରିବ। ତୁମେ ସବୁ ଜାଣିଛ ସମ୍ରାଟଙ୍କର ପ୍ରିୟ ମୁଦିଟା ହଜିଯାଇଛି, ସେଇଟା ନେଇଛି କିଏ, ତା ଧରିବା ପାଇଁ ମୁଁ ଏ କାଠି ଗୁଡ଼ିକୁ ମନ୍ତ୍ର କରିଛି। ଯିଏ ତୁମ ଭିତରୁ ସେ ମୁଦିଟା ଚୋରି କରିଥିବ ତା କାଠିଟା ଆଜି ରାତିକ ଭିତରେ ମୋ ମନ୍ତ୍ର ଅନୁସାରେ ଆଜି ରାତିକ ଭିତରେ ସେଇଟା ଆଉ ଇଞ୍ଚେ ଅଧିକ ଲମ୍ବ ହେଇଯିବ। ଏ କାଠି ହଜେଇବନି, କାଲି ଆଣିକି ମୋତେ ଏଠି ଦେଖେଇବ କାଠି ଗୁଡ଼ା। ଏଇ କଥା ବିର୍ବଲ ସେ 8 ଜଣ ଚାକରକୁ କହି ତାଙ୍କୁ ଘରକୁ ପଠେଇଦେଲେ। ସେମାନେ କାଠି ନେଇକି ଘରକୁ ଗଲେ। ଏ ଚୋର ଧରା ଷ୍ଟାଇଲଟା ଆପଣମାନେ ଗାଁ ଗହଳିରେ ଶୁଣିଥିବେ, ଏବେ ବି ଅଛି, ନଳ ଚଲା ହୁଏ ନା, ସେ ନଳ ଚଲେଇବା ଷ୍ଟାଇଲରେ ବିର୍ବଲ କାଠି ଚଲେଇଦେଲେ। ଯାହା ବି ହଉ, ବିର୍ବଲଙ୍କ କଥା ଅନୁସାରେ ତା ପରଦିନ ସୂର୍ଯ୍ୟ ଉଦୟ ହେଲା ପରେ ଏ 8 ଜଣ ଚାକର ସେ କାଠି ଧରି ଆସି ବିର୍ବଲଙ୍କୁ ଦେଖା କଲେ। ବିର୍ବଲ ସେମାନଙ୍କୁ ଗୋଟେ ଲାଇନରେ ଠିଆ କରିଦେଲେ, କହିଲେ ତୁମେ ଗୋଟେ ଲାଇନରେ ଠିଆ ହୁଅ। ଠିଆ ହେଲେ। ତାପରେ ବିର୍ବଲ ସମସ୍ତଙ୍କ କାଠି ଦେଖିଲେ। ସେ ଦେଖିଲେ 8 ଜଣଙ୍କ କାଠି ଭିତରୁ ଜଣଙ୍କ କାଠି ଫୁଟେରୁ ଖାଣ୍ଡିଆ ଦେଖାଯାଉଛି। ମାନେ ସେ କହିଥିଲେ କ'ଣ ଯେ କାଠିଟା ମନ୍ତ୍ର କରାହେଇଛି, ରାତି ପାହିଲେ ସେ ଯେ ଚୋରି କରିଥିବ ତା କାଠିଟା ଇଞ୍ଚେ ଅଧିକ ଲମ୍ବ ହେଇଯିବ। କିନ୍ତୁ ସେ ଦେଖିଲେ ଜଣଙ୍କ କାଠି ଯୋଉ ଫୁଟେ ମାପର ଥିଲା ସେଥିରୁ ଇଞ୍ଚେ କମି ଯାଇଛି। ସେଇଠୁ ବିର୍ବଲ ତା ବେକରେ ଗାମୁଛା ପକେଇ ଟାଣି ଆଣିଲେ। ଆଉ କହିଲେ, ବାହାରିଆ। କହିଲେ, ତୁ ସମ୍ରାଟଙ୍କର ମୁଦି ଚୋରି କରିଛୁ ନା? ସେ ଚୋରଟା ଅବାକ ହେଇଗଲା, କ'ଣ କହିବ, ସେ ତ ନିଜେ ଚୋରି କରିଛି। ବିର୍ବଲ ତାକୁ ପ୍ରୁଫ୍ କଲେ, କହିଲେ ବେ ମୂର୍ଖ, କାଠି କ'ଣ ଡେଙ୍ଗା ହୁଏ? ନିର୍ଜୀବ ବସ୍ତୁ ସେ ଡେଙ୍ଗା ହୁଏ କି? ମୁଁ ତୁମକୁ ଫୁଟେ ମାପର କାଠି ସବୁ ଦେଇଥିଲି, କହିଥିଲି ମନ୍ତ୍ର କରିଦେଇଛି, କାଲିକି ଯେ ଚୋରି କରିଥିବ ତା କାଠିଟା ଇଞ୍ଚେ ଲମ୍ବ ଅଧିକ ହେଇଯିବ। ତୁଟା ଚୋର ଅଛୁ ଆଉ ତୁ ସେଇ ବଢ଼ିବା ଭାବିକି ଇଞ୍ଚେ ଲମ୍ବର ମାପିକି କାଟି ଦେଇଛୁ, ଯାହାକି ଫୁଟେରୁ ଇଞ୍ଚେ କମି ଯାଇଛି। ତୁ ଭାରି ଚାଲାକ ଅଛୁ ତା ମାନେ। ଆଉ ଚାଲ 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 ଚାଲ, ସମ୍ରାଟ ପାଖକୁ ଯିବା। ତାପରେ ବିର୍ବଲ କ'ଣ କଲେ, ସେ ଚୋରକୁ ନେଇ ସମ୍ରାଟ ପାଖକୁ ଗଲେ, ମାନେ ଆକବରଙ୍କ ପାଖକୁ ଗଲେ ଆଉ କହିଲେ, ଆଜ୍ଞା, ଏଇ କରିତ କର୍ମା ଆପଣଙ୍କ ମୁଦି ଚୋରି କରିଛି। ସେଠୁ ସମ୍ରାଟ ତାକୁ କହିଲେ, ଆରେ ମୁଦିଟା ନେଇଗଲୁ କାହିଁକି ମୋତେ ନ କହିକି? ନା, ସେତେବେଳେ ସେ ସମ୍ରାଟଙ୍କ ଗୋଡ଼ ତଳେ ପଡ଼ିଯାଇ କହୁଛି, ମୋର ଭୁଲ ହେଇଯାଇଛି ଆଜ୍ଞା, ମୁଁ ଭୁଲ କରିଦେଇଛି, ମୋତେ କ୍ଷମା କରନ୍ତୁ। ସମ୍ରାଟ ତ ନ୍ୟାୟବନ୍ତ ନା, ଯେ ଭୁଲ କରିଥିବ ମାନେ ଦଣ୍ଡ ପାଇବ ହିଁ ପାଇବ।
ସେଇଠୁ ତାକୁ କହିଲେ, ହଉ, ତୋ କଥା ବିଚାର କରାଯିବ, ତୁ ଆଗ ସେ ମୁଦିଟା ନେଇକି ଆଣ, ଏଠି ପଇଠ କର, ତାପରେ ତୋ କଥା ବିଚାର କରାଯିବ। ସେଇଠୁ ଚୋର ସୈନ୍ୟ ସାମନ୍ତଙ୍କ ସହିତ ଗଲା, ମୁଦି ନେଇକି ଆସିଲା, ସମ୍ରାଟଙ୍କୁ ଦେଲା। ତାପରେ ସମ୍ରାଟ ତାର ଯାହା ବିଚାର କରିଥିବେ ସେଇଟା ତ ଆମେ ଜାଣିନୁ। ତେଣୁ ଚୋର ଧରା ପଡ଼ିଗଲା। କାହା ଦ୍ୱାରା ଧରା ପଡ଼ିଲା? କାହା ବୁଦ୍ଧିରେ ଚୋରଟା ଧରା ପଡ଼ିଲା? ବିର୍ବଲଙ୍କ ବୁଦ୍ଧିରେ ଚୋରଟା ଧରା ପଡ଼ିଲା। କେମିତିକା ବୁଦ୍ଧି? ମନ୍ତ୍ରତନ୍ତ୍ର ଯନ୍ତ୍ର କିଛି ନାହିଁ ଭାଇ, କିଛି ନାହିଁ। ବିର୍ବଲ କେବଳ ସେମାନଙ୍କୁ କଲେ ଯେ ମୁଁ ଏଇ କାଠି ଗୁଡ଼ିକୁ ମନ୍ତ୍ର କରିଦେଇଛି, କାଲି ସକାଳକୁ ଚୋରର କାଠିଟା ଇଞ୍ଚେ ଅଧିକ ଲମ୍ବ ହେଇଯାଇଥିବ। କିନ୍ତୁ ଏଇ ଯେଉଁ ଚୋର ଚୋରି କରିଥିଲା, ସେ ଭାବିଲା ଯେ ବିର୍ବଲ ମନ୍ତ୍ରୀ ଯେଉଁ କଥା କହିଛି, ତା ମନ୍ତ୍ର ଫନ୍ତ୍ର ଜାଣିଛି, ଆଉ ମୁଁ ଧରା ପଡ଼ିଯିବି, ମୁଁ ଚୋରି କରିଛି, ସକାଳକୁ କାଠିଟା ମୋର ଇଞ୍ଚେ ଅଧିକ ଲମ୍ବ ହେଇଯିବ, ମୁଁ ହିଁ ଧରା ପଡ଼ିଯିବି। ତେଣୁ ସେ ଚାଲାକ କରି କ'ଣ କଲା, ଯେଉଁ ଫୁଟେ ଲମ୍ବର କାଠି ଥିଲା ସେଥିରୁ ଇଞ୍ଚେ ମାପିକି କାଟିକି ଖଣ୍ଡିଆ କରିଦେଲା। ତାମାନେ ସେ ଭାବିଲେ କ'ଣ ଇଞ୍ଚେ ବଢ଼ିବ ତ, ମୁଁ ଇଞ୍ଚେ ଖଣ୍ଡିଆ କରି ସେ ବଢ଼ିଲେ, ଇଞ୍ଚେ ବଢ଼ିଲେ କ'ଣ ହେବ, ସେଇ ଫୁଟେକୁ ଫୁଟେ ରହିଯିବ, ଆଉ ବିର୍ବଲ ତା ଗୁରୁ ବି ମୋତେ ଧରିପାରିବନି, ଏଇଆ ସେ ଭାବିଥିଲା। କିନ୍ତୁ ବିର୍ବଲ ହେଉଛନ୍ତି ପୁଖତ ବୁଦ୍ଧିମାନ, ଯାହା ତାକୁ ଧରିଲେ। ଆଉ ଏମିତି ଆଜ୍ଞା ଏଇ କୌଶଳରେ ଗାଁ ଗହଳିରେ ଯେଉଁ ନଳ ଚଲେଇକି ଚୋର ଧରୁଛନ୍ତି, ଏହା ହିଁ ସେଇ ବିର୍ବଲଙ୍କର ଗୋଟେ ଫର୍ମୁଲା। ବୁଝିପାରିଲେ? ଗପଟା କେମିତି ଲାଗିଲା? ଯଦି ଭଲ ଲାଗିଲା ତେବେ ଏହାକୁ ଆହୁରି ଦେଖନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରି ଏ ଭିଡ଼ିଓଟିର ଭ୍ୟୁ ବଢ଼ାନ୍ତୁ।